ଧୀରେ ଧୀରେ ଶକ୍ତିଶାଳୀ ହେଉଛି ବାତ୍ୟା ଫନି। ତେବେ ଏହା ପୁରୀ ଉପକୂଳ ଛୁଇଁ ନପାରେ। ଏବେ ଏହା ବଙ୍ଗୋପସାଗର ଭିତରେ ଭେରି ସିଭିଅର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇଛି। ଚେନ୍ନାଇଠାରୁ ୬୯୦କିଲୋମିଟର ଏବଂ ମଛଲିପଟନମ୍ରୁ ୭୬୦କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ଫନି ଏବେ ଘଣ୍ଟା ପ୍ରତି ୧୬କିଲୋମିଟର ବେଗରେ ଗତି କରୁଛି। ଆସନ୍ତା ୩୬ଘଣ୍ଟା ଭିତରେ ଫନି ଏକ୍ସଟ୍ରିମଲି ଭେରି ସିଭିଅର ସାଇକ୍ଲୋନ୍ର ରୂପ ନେବା ସହ ଉତ୍ତର ଉତ୍ତରପୂର୍ବ ଦିଗରେ ଗତି କରିବ। ତେବେ ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥା ଜଏଣ୍ଟ ୱାର୍ଣ୍ଣିଂ ଟାଇଫୁନ୍ ସେଣ୍ଟର ଏବଂ ଷ୍ଟର୍ମ ଟ୍ରାକର ଅନୁଯାୟୀ ବାତ୍ୟା ଫନି ପୁରୀ ଉପକୂଳ ଛୁଇଁ ନପାରେ। ଏହା ଆହୁରି ଉତ୍ତରକୁ ବାଲେଶ୍ୱର ବା ଦୀଘା ଉପକୂଳ ଛୁଇଁପାରେ। ତେବେ ଆସନ୍ତାକାଲି ଏହାର ଚିତ୍ର ସ୍ପଷ୍ଟ ହୋଇଯିବ। ତେବେ ଫନି ପ୍ରଭାବରେ ୨ ତାରିଖରୁ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ବର୍ତ୍ତମାନର ଆକଳନ ଅନୁଯାୟୀ ବାତ୍ୟା ଫନି ୪ ତାରିଖରେ ଲ୍ୟାଣ୍ଡଫଲ୍ କରିବ। ସେତେବେଳେ ତାହା ଭେରି ସିଭିଅର ସାଇକ୍ଲୋନିକ୍ ଷ୍ଟର୍ମ ଥିବ। ପବନର ଘଣ୍ଟା ପ୍ରତି ବେଗ ୧୫୦ କିଲୋମିଟର ରହିବ ଏବଂ ଓଡ଼ିଶା ଓ ପଶ୍ଚିମବଙ୍ଗରେ ପ୍ରବଳ ବର୍ଷା ହେବ। ଏହି ସମୟରେ ସମୁଦ୍ର ଅଶାନ୍ତ ରହିବ।
फास्ट ये का बाद उड़ीसा कोस्ट का तरफ मूवमेंट होगा। हम बोल रहे हैं ना, आपका सेकेंड से स्टार्ट हो जाएगा इम्पैक्ट। उड़ीसा में सभी जगह रेन होगा, सभी रेनफॉल सभी जगह होगा। Heavy to very heavy rainfall, extremely heavy भी जा सकता है। उसमें आपका कोस्टल एरिया में होगा। डिस्ट्रिक्ट वाइज डिटेल्स हम आपको आफ्टरनून में दे देंगे। विंड स्पीड जो है अभी इसका कोस्टल ये में अभी आपका सेकेंड से ही आपका विंड स्पीड अबाउट 70 टू 80 90 चला जाएगा, ये होगा।
ସେପଟେ ସାମୁଦ୍ରିକ ବାତ୍ୟା ଫନି ପାଇଁ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଫନିର ମୁକାବିଲା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି ଏସ୍ଆର୍ସି ବିଷ୍ଣୁପଦ ସେଠୀ। ସେହିପରି ବାତ୍ୟା ମୁକାବିଲା ପାଇଁ ୨୦ ଓଡ୍ରାଫ୍ ଓ ୧୨ ଏନ୍ଡିଆର୍ଏଫ୍ ଟିମ୍ ସହ ୩୦୦ରୁ ଅଧିକ ଅଗ୍ନିଶମ କର୍ମଚାରୀ ମଧ୍ୟ ପ୍ରସ୍ତୁତ ଅଛନ୍ତି।
ଆମେ ଦେଖୁଛୁ ଯେ ପୁରୀଠୁ ଆରମ୍ଭ କରିକି ବାଲେଶ୍ୱର ପର୍ଯ୍ୟନ୍ତ ଯେଉଁ ଆମର କୋଷ୍ଟାଲ ଏରିଆ ରହିଛି, ସେହି କୌଣସି ଅଞ୍ଚଳ ଦେଇକି ଏଟାକୁ ଏ ସାଇକ୍ଲୋନଟି ପାସ୍ କରିପାରେ। ସେଥିପାଇଁ ଜିଲ୍ଲାପାଳମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇ ରହିବା ପାଇଁ କୁହାଯାଇଛି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ସବୁ ବିଭାଗମାନଙ୍କୁ ନେଇକି ବୈଠକ କରାଯାଇଛି। ତା ଛଡ଼ା ଆମର ରେଗୁଲାରଲି ଟାଇମ୍ ଟୁ ଟାଇମ୍ ଜିଲ୍ଲାପାଳମାନଙ୍କ ସହିତ ଆମର ଯେଉଁ ସୂଚନା ଆଦାନ ପ୍ରଦାନ ହେଉଛି। ତା ଛଡ଼ା ଆମର ୨୦ଟି ଯେଉଁ ଓଡ୍ରାଫ୍ର ୟୁନିଟ୍ ରହିଛି, ୩୩୫ଟି ଫାୟାର ସର୍ଭିସେସ୍ର ୟୁନିଟ୍ ରହିଛି, ଏନ୍ଡିଆର୍ଏଫ୍ର ୧୨ଟି ୟୁନିଟ୍ ରହିଛି, ସେ ସମସ୍ତ ୟୁନିଟ୍ ଗୁଡ଼ିକୁ ପ୍ରସ୍ତୁତ କରାଯାଇଛି ଏବଂ ମାନେ ଅଳ୍ପ ସମୟ ପରେ ଆମେ ତାଙ୍କୁ ମଧ୍ୟ ପୂର୍ବ ଆସନ୍ତା ଆଗାମୀ ସୂଚନା ଅନୁସାରେ ଆମେ ତାଙ୍କୁ ମଧ୍ୟ ଡିପ୍ଲୟ କରିବୁ।